Welcome to my another new mini vlog. ତ ଆଜି ମୁଁ ଯାଉଛି ମୋ ସାନ ପୁଅକୁ ଧରିକି ମନ୍ଦିରକୁ। ଆକ୍ଚୁଆଲି କଥା କ'ଣ କି ନା, ଦେଖିପାରୁଥିବେ ଏଇନେ ଦିନ ଆସିକି 12:30 ବାଜିଲାଣି। ତ ଘରର ସବୁ କାମ ସରିଗଲାଣି। ତ ଯେହେତୁ ମନ୍ଦିରରୁ ସୋର ସାରାବାଟ, ମାନେ ଗୀତ ଶବ୍ଦ ଧ୍ୱନି, ପୂଜାର ଶବ୍ଦ ଶୁଣାଯାଉଥିଲା, ତ ମୁଁ କହିଲି କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ତ ଆସିଲା ପରେ ଦେଖିଲି ଆଉ ଯାହା ଜାଣିଲି ଯେ ମନ୍ଦିରରେ ଆକ୍ଚୁଆଲି ବାର୍ଷିକ ଉତ୍ସବ ହେଉଛି, ଆଉ ତା ସହିତ ସ୍ୱାମୀ ଭେଙ୍କଟେଶ୍ୱର ଆଉ ମାତା ଲକ୍ଷ୍ମୀଙ୍କର ବିବାହ କାର୍ଯ୍ୟ ବି ହେଉଛି। ତ ସେଇଥିପାଇଁ ଏଠାରେ ଚାଲିଛି ପୂଜାପୂଜି, ପ୍ରସ୍ତୁତି, ଆୟୋଜନ ସବୁ। ତ ମୁଁ ବସିକି ଦେଖୁଥିଲି, କିନ୍ତୁ ମନଟା କିନ୍ତୁ ଏଇଠି ନଥିଲା, କାହିଁକିନା ମୁଁ ତ ତାଙ୍କର କିଛି ନୀତିକାନ୍ତ ପୂଜା ବିଧି ବୁଝିପାରୁନଥିଲି। ଯାହା ସମସ୍ତଙ୍କ ତାଳ ମିଶାଇ ତାଳି ତାଳି ମାରିବା କଥା ଆଉ, କିନ୍ତୁ ମୋ ମନଟା ତ ଥିଲା ଆଉ କେଉଁଠି। ଆଉ ଜାଣିପାରୁଥିବେ ନାଇଁ? ଜାଣିପାରିଲେନି? ଠିକ୍ ଅଛି, ଚାଲନ୍ତୁ ମୁଁ ଜଣେଇ ଦେଉଛି। ମୁଁ ଏଇଠି ମୋ ପୁଅକୁ ଧରିକି ବସିଛି, କାହିଁକି ନା ଏଇଟା ମୋ ପଛପଟେ ଦେଖିପାରୁଥିବେ, ସେଇଠି ଟେବୁଲ ଉପରେ ଖାଇବା ସବୁ ରନ୍ଧା ହେଇକିନା ଥୁଆ ହେଇଛି, କାହିଁକିନା ପ୍ରସାଦ ସେବନ ଅଛି ନା, ସେଇଥିପାଇଁ ମୁଁ ତ ହେଇଥିପାଇଁ ଆଇଛି। ଅବଶ୍ୟ କହିଲେ ଚାଲ ଚାଲ ଲାଇନ୍ ଲାଗିଯାଅ। ଲାଇନ୍ ଲାଗିକିନା ଅଧଘଣ୍ଟା ଠିଆ ହେଲା ପରେ ଫାଇନାଲି ମୁଁ ଥାଳି ଧରିକି ଆସିଗଲି। ତ ମୋତେ ମିଳିଗଲା ପୁଲାଉ ଭାତ, ଧଳା ଭାତ, ସେ ହଳଦିଆ ଖଟା ଭାତ, ଏମିତି ପ୍ରକାରର ନାନାଦି ପ୍ରକାର ସବୁ ଆଇଟମ୍ ମିଳିଗଲା। ଆଉ ମୁଁ ଶାନ୍ତିରେ ବସିକି ଖାଇଲି। ଖାଇସାରିଲା ପରେ ତାପରେ ଏଠି ମୋ ପଡ଼ିଶା ଘର ଲୋକ ବି ସେମାନେ ଆସିଲେ, ସେମାନେ ବି ଏଠି ଖାଉଥିଲେ। ଇ ତାଙ୍କ କୁନି ଝିଅଟି, ତାଙ୍କ ବଡ଼ ଝିଅ, ସେ ବି ମୋ ସାଙ୍ଗରେ ଖାଉଥିଲା। ସମସ୍ତେ ଖିଆପିଆ ସାରି ତାପରେ ଆମେ ଘରକୁ ଆସିଲେ। ସନ୍ଧ୍ୟାବେଳେ ମୋ ପିଲା ବସିକି ଘରେ ଖେଳୁଥିଲେ, ମୋ ବଡ଼ ପୁଅ ଆଉ ତା'ର ସାଙ୍ଗମାନେ। ଅବଶ୍ୟ ଆଉ କ'ଣ କରିବେ, ବାହାରେ ଆକ୍ଚୁଆଲି ଟିକେ ଟିକେ କ'ଣ ବର୍ଷା ହେଉଥିଲା, ତ ସେଇଥିପାଇଁ ଘରେ ସେମାନଙ୍କର ଖେଳା ଖେଳି ଚାଲିଥିଲା। ଆଉ ତ ତାପରେ ପୁଣି ସନ୍ଧ୍ୟା ହେଲା ବେଳକୁ ମୁଁ କହିଲି କି ନା, ମନ୍ଦିରରେ ସାଉଣ୍ଡ ଶୁଭୁଛି ମାନେ କ'ଣ ଗୋଟେ କିଛି ହେଉଥିବ ରାତିରେ। ଆଉ ସେ ଭାବିକି ପୁଣି ଆଉ ଥରେ ରାତି ହେଲା କରୁ ଦୌଡ଼ି ଗଲି, କିନ୍ତୁ ଭାଗ୍ୟ ଖରାପ, ମୁଁ ଗଲାବେଳକୁ ସରିଯାଇଥିଲା। ଏଇଠି ଦାଣ୍ଡିଆ ନାଚ ହେଉଥିଲା, ପ୍ରସାଦ ସେବନ ହେଉଥିଲା, ସବୁ ସରିଗଲା। ମନ ଦୁଃଖ କରି ଘରକୁ ଫେରି ଆସିକି ଯାହା ଘରେ ରୋଷେଇ କରିଥିଲେ ତାକୁ ଖାଇ ପିଇ ସନ୍ତୁଷ୍ଟ ହେଲି। ତାପରେ ଦେଖିଲା ବେଳକୁ କ'ଣ ରାତି 10ଟା ବେଳକୁ ଏସବୁ ପ୍ରୋସେସନ ପ୍ରହସନ ଚାଲିଛି। ଆଉ ମୁଁ କହିଲି କ'ଣ ଇଏ ହେଉଛି କ'ଣ? ତାପରେ ବୁଝୁ ବୁଝୁ ଜାଣିବାକୁ ପାଇଲୁ ଯେ ଯେଉଁ ସକାଳେ ଠାକୁରଙ୍କର ଯେଉଁ ବିବାହ କାର୍ଯ୍ୟ ହେଇଥିଲା, ରାତିରେ ତାଙ୍କର ପ୍ରୋସେସନ ଚାଲିଛି, ମାନେ ନଗର ପରିକ୍ରମା ତାଙ୍କର ଏଇ ବିଧିଟା ଗୋଟେ ଅଛି। ତ ସେଥିପାଇଁ ସବୁ ସ୍ତ୍ରୀ ଲୋକମାନେ ସଜବାଜ ହେଇ, ରେଡ଼ି ହେଇ, ଠାକୁରଙ୍କ ଗାଡ଼ିକୁ ରେଡ଼ି କରି ସେମାନେ ଠାକୁରଙ୍କୁ ଧରି ନଗର ପରିକ୍ରମା କରି ବୁଲୁଛନ୍ତି। ତ ଆଜିର ବ୍ଲଗ୍ଟି ଏତିକିରେ ଥାଉ, ଦେଖା ହେବା ପୁଣି ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।